ସର୍ବମଙ୍ଗଲ୍ୟମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଦେବୀ ନାରାୟଣୀ ନମସ୍ତୁତେ। ନମୋ ଭଗବତୀ ଶରଣಂ। ଦର୍ଶକ ବନ୍ଧୁ, ଆଜିର ଦିବ୍ୟ ପ୍ରୟୋଗରେ ଜାଣିବା, ମୁହଁରେ ଯଦି ବ୍ରଣ ତଥା କଳା ଦାଗ ରହିଥାଏ, ଆମେମାନେ ବହୁ ପ୍ରକାର ଏଲୋପାଥିକ୍ ଚିକିତ୍ସା କରାଇଥାଉ, କିନ୍ତୁ ଔଷଧ ବ୍ୟବହାର କରୁଥିଲେ ଉପଶମ ମିଳୁଥାଏ। କୌଣସି କାରଣବଶତଃ ଯଦି ଔଷଧ ବ୍ୟବହାରରେ ଅବହେଳା ହୁଏ, ପୁଣି ଥରେ ମୁଖମଣ୍ଡଳରେ ପୂର୍ବ ଭଳି ବ୍ରଣ ଦେଖାଯାଏ। ବାରମ୍ବାର ଯଦି ଔଷଧ ସେବନ ଓ ନାନାଦି ଉପାୟ କରି ଉପଶମ ମିଳୁନଥାଏ, ତାହେଲେ ଏହି ଉପାୟକୁ ଗୋଟିଏ ଥର ପାଳନ କରି ପରୀକ୍ଷା କରି ଦେଖନ୍ତୁ। ଦର୍ଶକ ବନ୍ଧୁ, ଏହି ଆଧୁନିକ ସ୍ତରରେ ମଧ୍ୟ ବନୌଷଧିର କାର୍ଯ୍ୟକାରିତା ବହୁତ ଉଚ୍ଚରେ ଅଛି। ଏବେ ଉପାୟ ବିଷୟରେ ପରିଚିତ ହେବା। ସର୍ବପ୍ରଥମେ ଅଳ୍ପ ପରିମାଣ କ୍ଷୀରରେ ଚାଉଳ ଚୁନା ମିଶାଇ ଏହାର ଲେପ ମୁହଁରେ ଲଗାଇବେ ଏବଂ 10 ମିନିଟ୍ ପରେ ଧୋଇଦେବେ। 30 ମିନିଟ୍ ପରେ ଜାଇଫଳକୁ ଘୋରି ମୁହଁରେ ଲଗାଇବେ। 15ରୁ 20 ମିନିଟ୍ ପରେ ଅଳ୍ପ ଉଷୁମ ପାଣିରେ ମୁହଁକୁ ଭଲ ଭାବେ ଧୋଇଦେବେ। ପୁଣି 10 ମିନିଟ୍ ପରେ କଞ୍ଚା କ୍ଷୀର ମୁହଁରେ ଲଗାଇ ପୁଣି ଥରେ ମୁହଁକୁ ପାଣିରେ ଧୋଇଦେବେ। ମୁଖମଣ୍ଡଳର କଳା ଦାଗ ଧୀରେ ଧୀରେ ଲୁପ୍ତ ହୋଇଯିବ। ଧ୍ୟାନ ଦେବେ, ତିକ୍ତ ଓ ତେଜ ଯୁକ୍ତ ଦ୍ରବ୍ୟ ଖାଇବେ ନାହିଁ, ଯାହାକି ଅଧିକ ମସଲା, ରାଗ ଜିନିଷ, ମୁଢ଼ି, ବାଇଗଣ, ପୋଡ଼ା ଭେଣ୍ଡି, ଆମିଷ ଖାଇବେ ନାହିଁ। ବ୍ରଣ ପୀଡ଼ାରୁ ମୁକ୍ତି ମିଳିବା ପର୍ଯ୍ୟନ୍ତ ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ଦେବେ। ଏହି ଉପାୟଟି କରୁଥିବା ପର୍ଯ୍ୟନ୍ତ କୌଣସି ମେଡ଼ିକେଟେଡ଼ ବା କସ୍ମେଟିକ୍ ବ୍ୟବହାର କରିବେ ନାହିଁ। ସମ୍ଭବ ହେଲେ ପ୍ରତିଦିନ ବେସନରେ ଗାଈ କ୍ଷୀର ମିଶାଇ ମୁହଁକୁ ସଫା କରିବେ। ଦିନଟିରେ ଗୋଟିଏ ଥର ଏହି ପ୍ରୟୋଗ କରିବେ। ଯେତେ ବଡ଼ ପୁରାତନ ବ୍ରଣ ରୋଗ ବା କଳା ଦାଗ ଚିହ୍ନ ଥିଲେ 3 ସପ୍ତାହ ମଧ୍ୟରେ ଉଭେଇଯିବ। କୌଣସି ସମୟରେ ପେଟ ଖାଲି କରିବେ ନାହିଁ, କାରଣ ପେଟ ଗରମ ହେଲେ ଏସିଡ଼ିଟିର ଯାତନା ଭୋଗିବାକୁ ପଡ଼େ। ଫଳରେ ଯେକୌଣସି ଔଷଧ ବ୍ୟବହାର କଲେ କାମକୁ ଆସେ ନାହିଁ। ଏଣୁକରି ସଦାସର୍ବଦା ଖାଦ୍ୟ ଉପରେ ଧ୍ୟାନ ଦେବେ। ନିଶ୍ଚୟ ବ୍ରଣପୀଡ଼ାରୁ ମୁକ୍ତି ମିଳିବ ନିଃସନ୍ଦେହ। ଦର୍ଶକ ବନ୍ଧୁ, ଯଦି ବିଷୟବସ୍ତୁଟି ମନଛୁଆଁ ହୋଇଥାଏ, ତାହେଲେ ଲାଇକ୍ଟିଏ କରି ଏହି ସୂଚନାକୁ ଆତ୍ମୀୟ ବ୍ୟକ୍ତିମାନଙ୍କ ପାଖକୁ ସେୟାର କରିବେ। ଏବେ ଅନୁମତି ଦିଅନ୍ତୁ। ନମୋ ଭଗବତୀ ଶରଣମ୍।